ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଣି କଖାରୁ, ବୋଇତାଳୁ, ନଡ଼ିଆ, ଅଉ ଏସବୁକୁ ନେଇ ଗୋଟେ ଖଟା ମିଠାର ସୁନ୍ଦର ରେସିପି ତିଆରି କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଗାଁ ଗହଳିର ରୋଷେଇ ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଏଥର ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ ଆବଶ୍ୟକ ସାମଗ୍ରୀ ଜାଣିନେବା। ବୋଇତାଳୁ, ପାଣି କଖାରୁ, 2 ଫଡ଼ା ଅଉ ମୁଁ କାଟିକି ନେଇଛି, ନଡ଼ିଆ, ଭୁର୍ସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ଶୁଖା ଲଙ୍କା, ଚିନି, ଅରୁଆ ଚାଉଳ 1 ଚାମଚ ଅରୁଆ ଚାଉଳ ଦେଇଥିଲି, ତାକୁ 2-4 ଘଣ୍ଟା ଭିଜେଇ ନେଇଥିଲି, ତାକୁ ଭଲ ଭାବରେ ପେଷ୍ଟ କରିନେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ। ଚାଲନ୍ତୁ ଏଥର ରୋଷେଇ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ମୋ ରୋଷେଇଟି କେମିତି ଲାଗିଲା ଆପଣ ମୋତେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଏଥର ରୋଷେଇ କରିବା। ଏଥିରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ତାତିଗଲାଣି। ସେଥିରେ ଏଥର ତେଲ ଦେବା। ମୁଁ 2 ଚାମଚ ତେଲ ଦେଇଛି। ତେଲ ଗରମ ହୋଇଗଲାଣି। ପଞ୍ଚ ଫୁଟଣ ଆଉ ଶୁଖା ଲଙ୍କାକୁ ଦେଇ ଫୁଟିବାକୁ ଛାଡ଼ିବା। ଫୁଟଣ ଫୁଟିଗଲାଣି, ଏଥର ଭୃଷୁଙ୍ଗା ପତ୍ରକୁ ଦେଇଦେବା, ତାକୁ ଟିକେ ଭାଜି ନେବା। ଏଥର ପରିବାକୁ ଦେଇ ସନ୍ତୁଳି ନେବା। ଏଥର ଏଥିରେ ଅଉ ଦେଇଦେବା। ଏକୁ ଟିକେ ସମୟ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିବା। ଏଥର ଢାଙ୍କୁଣୀ ଖୋଲି ଆଉ ଥରେ ଭଲ ଭାବରେ ସନ୍ତୁଳି ନେବା। ପୁଣି ଟିକେ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିବା। ଭଲ ଭାବରେ ଗୋଳେଇ ନେବା। ଏଥିରେ ଏଥର ଲୁଣ ହଳଦୀ ଦେବା, ତାକୁ ବି ମିଶାଇ ନେବା। ଏଥର ଏଥିରେ ପାଣି ଦେବା। ମୁଁ ହାଫ୍ ଲିଟର ପାଖାପାଖି ପାଣି ଦେଉଛି। ଏଥର ଏକୁ କଭର କରିଦେବା ଆଉ ସିଝିବାକୁ ଛାଡ଼ିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ସେଇ ସମୟ ଭିତରେ ଅରୁଆ ଚାଉଳକୁ ମୁଁ ବାଟି ନେଇଛି। ଗ୍ୟାସରେ ଆମେ ବସାଇଥିଲେ ପ୍ରାୟ 5-7 ମିନିଟ୍ ହେଇଯିବଣି। ଏଥର ତାକୁ ଟିକେ ଚେକ୍ କରି ଦେଖିବା ସିଝିଲାଣି କି ନାହିଁ ପରିବା। ପାଣି କଖାରୁ ଆଉ ଟିକେ ସିଝିବ। ଆଉ ଥରେ ତାକୁ କଭର କରିଦେଇ ବସେଇବା। କିଛି ସମୟ ପରେ ଦେଖିବା ସିଝିଛି କି ନାହିଁ। ଏଥର ପରିବା ସିଝି ଯାଇଥିବ ବୋଧେ। ପରିବା ସିଝି ଯାଇଛି। ଏଥିରେ ଏଥର ନଡ଼ିଆ କୋରା ଦେବା। ଚିନି ଦେବା। ଅରୁଆ ଚାଉଳ ବଟାକୁ ବି ଦେଇଦେବା।
ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଏକୁ 2-4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା, କିନ୍ତୁ ମଝିରେ ମଝିରେ ଚେକ୍ କରୁଥିବା, ଅରୁଆ ଚାଉଳ ପଡ଼ିଛି, ତଳେ ଲାଗିଯିବ। ତରକାରୀଟି ପାଖାପାଖି ହେଇଗଲାଣି। ଏକୁ ଅରୁଆ ଭାତ ସହିତ ନିଶ୍ଚୟ ଟ୍ରାଏ କରିବେ। ଏଥର ଏଥିରେ ଜିରା ଲଙ୍କା ଗୁଣ୍ଡ ଦେବା। ମୁଁ 1 ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଛି। ତାକୁ ଟିକେ ଗୋଳେଇ ଦେବା। ଗ୍ୟାସକୁ ଅଫ୍ କରିଦେଇ ତାକୁ ଢାଙ୍କୁଣୀ ଦେଇ 2-4 ମିନିଟ୍ ଛାଡ଼ିବା। ତାପରେ ତାକୁ ସର୍ଭ କରିବା। ଦେଖନ୍ତୁ, ତରକାରୀଟି ହେଇଯାଇଛି। ଏଥିରେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।